ଖରାଦିନେ କଳା ଦିଶୁଛି କି ଆପଣଙ୍କ ଚେହେରା? ଚମକାନ୍ତୁ ଏଭଳି ଉପାୟରେ। ଆବଶ୍ୟକ ନାହିଁ ପାର୍ଲର କି ଫେସିଆଲର, ଘରେ ନିଅନ୍ତୁ ତ୍ୱଚାର ଯତ୍ନ। ଆଜିକା ଯୁଗରେ ଝିଅ ଓ ମହିଳାମାନେ ସବୁ ସମୟରେ ଫିଟ୍ ଓ ସୁନ୍ଦର ରହିବା ପାଇଁ ଅନେକ ଚେଷ୍ଟା କରୁଛନ୍ତି। ଯଦି ଆମେ ଖରାଦିନ କଥା କହିବା, ତେବେ ଏବେ ଖରାର ପ୍ରକୋପ ବେଶ ଅଧିକା ରହିଛି, ଯାହାଫଳରେ ଆମମାନଙ୍କ ସ୍କିନ୍ କଳା ପଡ଼ିବା ସହ ଟ୍ୟାନ୍ ମଧ୍ୟ ପଡ଼ିଯାଉଛି। ତେଣୁ ଏଥିରୁ କିପରି ରକ୍ଷା ପାଇବେ, ସେ ନେଇ ଚାଲନ୍ତୁ ଜାଣିବା କିଛି ଘରୋଇ ଉପଚାର। ପ୍ରବଳ ଖରାରୁ ତ୍ୱଚାକୁ ରକ୍ଷା କରିବା ପାଇଁ କେହି କେହି ମୁହଁରେ ସନସ୍କ୍ରିନ୍ ଲୋସନ୍ ଲଗାଉଛନ୍ତି ତ ଆଉ କେହି କେହି ମୁହଁରେ ସ୍କାର୍ଫ ବାନ୍ଧି ଖରାକୁ ବାହାରୁଛନ୍ତି। ହେଲେ ଖରା ଦିନରେ ଆପଣଙ୍କ ସ୍କିନ୍ କିଭଳି ଗ୍ଲୋଇଂ କରିବ ଆଉ ଏଥିପାଇଁ କ'ଣ କରିବାକୁ ପଡ଼ିବ, ଚାଲନ୍ତୁ ନଜର ପକାଇବା। ଖରାଦିନେ ମୁହଁକୁ ଥଣ୍ଡା ରଖିବା ପାଇଁ ଅନେକ ଝିଅ ଓ ମହିଳା କାକୁଡ଼ି, ଆଲୋଭେରା ଓ ଦହି ବ୍ୟବହାର କରନ୍ତି। ଆଉ କେହି କେହି ଗୋଲାପ ଜଳ ବା ରୋଜ୍ ୱାଟରକୁ ବ୍ୟବହାର କରିଥାନ୍ତି। ତେବେ ଆପଣ ଏହାକୁ ଜେଲ୍ ଭାବେ ବ୍ୟବହାର କରି ମୁହଁରେ ଲଗାଇଲେ ମୁହଁ ସୁନ୍ଦର ଦିଶିବା ସହ ଚମକି ଉଠିବ। ତେବେ କେମିତି କରିବେ ଏହାକୁ ପ୍ରସ୍ତୁତ, ଏବେ ଜାଣିନିଅନ୍ତୁ। ଏହି ଜେଲ୍ ତିଆରି ପାଇଁ ଆପଣ ଗୋଲାପ ଫୁଲ, ବାଦାମ ତେଲ, ଭିଟାମିନ୍ ଇ କ୍ୟାପସୁଲ୍, ଯାହା ସ୍କିନ୍ ପାଇଁ ଦରକାର ଥାଏ, ଏହା ସହ ଏଲୋଭେରାକୁ ଏକାଠି କରନ୍ତୁ। ପରେ ଗୋଲାପ ଫୁଲର ପାଖୁଡ଼ାକୁ ଏକ ପାତ୍ରରେ ରଖି ତାକୁ ପାଣିରେ ଭଲ ଭାବରେ ଧୋଇ ଦିଅନ୍ତୁ। ଏହାପରେ ଏହି ପାଖୁଡ଼ାକୁ ପାଣିରୁ ଛାଣି ତାକୁ ବ୍ଲେଣ୍ଡିଂ କରିଦିଅନ୍ତୁ। ପରେ ଏଥିରେ ଗ୍ଲିସରିନ୍ ଓ ଭାଇଟାମିନ୍ ଇ କ୍ୟାପସୁଲ୍ ମିଶାଇ ଦେବେ। ଏହାପରେ ଆପଣ ସେଥିରେ ଆଲୋଭେରା ଜେଲ୍କୁ ମିଶାଇ ଦିଅନ୍ତୁ। ପରେ ଆପଣ ଏହାକୁ ଏକ ପାତ୍ରରେ ରଖି ପ୍ରତିଦିନ ବ୍ୟବହାର କରିପାରିବେ। ଏହାକୁ ନିୟମିତ ଲଗାଇଲେ ଆପଣଙ୍କ ସ୍କିନ୍ରୁ ଟ୍ୟାନ୍ ହଟିବା ସହ ତ୍ୱଚା ମଧ୍ୟ ଚମକି ଉଠିବ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।